ମୋ ନାଁ ବିନୋଦ ଦାସ, ସଂକରା, ଛତିଶଗଡ଼।
ଆଜି ଚାଲିଛେ ସଂକରାରେ ଯାତ୍ରା ରାଣୀ ସିଂହ ସିଂହବାହିନୀ।
ସିଂହବାହିନୀ।
କେନ୍ତା ଲୋକ ଏନ୍ଜୟ କରୁଛନ୍ତି?
ଆଜି ବହୁତ ଭିଡ଼ ଆଉ ହାଉସଫୁଲ ପୁରା, ଆଉ ଲୋକ ବହୁତ ଦୁରିଆରୁ ଆସୁଛନ୍, କରିବନ 200 250 କିଲୋମିଟର ଦେଖି ଆସୁଛନ୍। ଆମର ନିଜେ ଭାଇ ପାଟନାଗଡ଼ ଇଆଡ଼କେ ଆମର ବଲାଙ୍ଗୀର ପାଖରୁ ଆସୁଛନ୍, ସିଆଡ଼େ ସମ୍ବଲପୁର, ଇଆଡ଼େ ଆମର ବେଲପାହାଡ଼ରୁ, ବହୁତ ଦୁରିଆ ଛତିଶଗଡ଼ ଆମର ସରେଇପାଲି ଏରିଆରୁ ବି ଆସୁଛନ୍। ଆମର ଏଇ ଜାଗାରେ ଏଇଟା କଣ୍ଟିନ୍ୟୁ 5 ବର୍ଷ ହେଇଗଲାନ। ପ୍ରଥମ ବର୍ଷ ଶିବାନୀ, ଦୁଇ ନମ୍ବର ବର୍ଷ ତୁଳସୀ, ତିନି ନମ୍ବର ବର୍ଷ ଗ୍ରେଟ୍ ଇଷ୍ଟର୍ନ, ଚାରି ନମ୍ବର ବର୍ଷ ଭୀଷ୍ମ ଦରବାର, ଆଉ ପାଞ୍ଚ ନମ୍ବର ବର୍ଷ କୋଣାର୍କ, ଆଉ ଏଇଟା ସିଂହବାହିନୀ। ଏ ବର୍ଷ ସିଂହବାହିନୀ। ଆମର ଏଇଟା ଛତିଶଗଡ ଓଡ଼ିଶା ବର୍ଡର ହେ, ଆଉ ଏଠି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଅପେରାଟା ବନ୍ଦ ଅଛି। ସେଟା କିଛି ପ୍ରୋବ୍ଲେମ ଲାଗି ଅପେରା ବନ୍ଦ ଅଛି। ସେଥିଲାଗି ଆମର ଗାଁ ଏଇଟା ବହୁତ ସୀମାନ୍ତ ଗାଁ ହେ, ସେଥିଲାଗି ବହୁତ ଭିଡ଼, ବହୁତ। ଆଜି ବହୁତ ବଢିଆ ମାହୋଲ ଅଛେ, ଏନ୍ଜୟ କରୁଛନ୍। ମେଲୋଡି ବି ସିଂହବାହିନୀରେ ଭଲ ଅଛେ ଆଉ ନାଟକ ବି ଭଲ ଅଛେ। ମୁଇଁ ଇହାଦେ ଯାଇଥିଲି ହଲ୍ ଭିତରକେ, ଦେଖିଛେ କି ଯେନ୍ ମାନେ ଆମର ଗାଁଟା, ଆମର ଗାଁରେ ବି ବହୁତ ନାଟକର ସୌକିନ। ଆମେ ଡ୍ରାମା ମାନେ ବି କରୁଥିଲୁ, ନାଟକ ବି ବହୁତ ଦିନ ସେ କରତେ ଆସୁଛନ୍ ଆମର ପୂର୍ବପୁରୁଷ ମାନେ। ଆହାଦେ ସେମାନେ ନାଟକ ଦେଖୁଛନ୍ ଯେ କାନ୍ଦି ପକଉଛନ୍, ବହୁତ ଏନ୍ଜୟ କରୁଛନ୍।
ଆପଣ ଯେହେତୁ ଡ୍ରାମା ବି କରୁଥିଲେ, ଏବେ ଦେଖିକିରି ଆଇଲେ, ତ ଗୋଟେ ଡ୍ରାମା ଡାଇଲଗ ହଉ, ଆମେ ଟିକେ ଶୁଣମା।
ମୁଁ ଭୋଳା ଭୋଳା ଶଙ୍କର, ଆଜି ନାଟକର ଟିକେ ଡାୟଲଗ।
ପହଲା ନାଁ ଟିକେ କୁହନ୍ତୁ।
ମୋ ନାଁ ଉମେଶ ପ୍ରଧାନ, ସଂକରା ଗ୍ରାମର।
ସଂକରା ଗାଁରେ ପାଖାପାଖି ଇ ବର୍ଷ ପ୍ରତିବର୍ଷ ଅପେରା ହଉଛେ, ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳର, ଓଡ଼ିଶା, ଛତିଶଗଡ଼ ସବୁ ଅଞ୍ଚଳର ଲୋକ ମନୋରଞ୍ଜନ ମିଳୁଛି। କେନ୍ତା କାଣା ମାହୋଲ ଅଛି ଏଇ ବର୍ଷ?
ମାହୋଲ ତ ବହୁତ ବଢିଆ, ଆଉ ଯେମିତି ଭିଡ ହଉଛନ୍ ସେଠି ଆମର ଗାଁ ବାଲେ ବି ଭାରି ଖୁସ। ଆଉ ଗାଁ ବାଲାକୁ ଏମିତି ସବୁବେଳେ ହଉଥାଉ, ଏନ୍ତା ମଜା ଆସୁଥାଉ। ସେଇଟା ଆମର ଗୋଟେ ସଉକଟା ଗୋଟେ ଗାଁର ବି ଧୀରେ ଧୀରେ ବଢି ଚାଲିଛି।
ଆଉ ଏଇ ବର୍ଷ କେନ୍ତା ମାହୋଲ ଥିଲା? ବର୍ଷା ଫର୍ଷା ବି ହେଲା?
ମାହୋଲରେ ବର୍ଷାରେ ତ ପହଲା ରାତିଟା ଯାତ୍ରାଟା ହେଇପାରିଲାନି, ଲେକିନ ପାଣି ବର୍ଷା ପାଗ ଥେଇକିରି ବି ଯେନ୍ ହିସାବରେ ଆମର ଗାଁରେ ଯାତ୍ରା ପ୍ରେମୀ ଆସିଲେ ଜୁଟାଲେ, ତାହାକୁ ବି ବହୁତ ବହୁତ ଧନ୍ୟବାଦ ଯେ ଆମର ଗାଁକେ ଏତେ ମହତ୍ଵ ଦେଇକିରି ଏ ଆମର ଯାତ୍ରାକେ ସଫଳ ବନାଲେ, ଆଉ ଆଗେ ବି ଏମିତି ଆସୁଥିବେ, ସେଟା ଆମର ଗୋଟେ ତାଙ୍କର ଆଶା। ଆଉ ସେ ଆଶାରେ ଆମର ଗାଁରେ ବାକି ବ୍ୟବସ୍ଥା ବି ଦେଖିବେ ବୋଲେ ସବୁ ପ୍ରକାରରେ ଯାହା ତ ଆମକୁ ଲାଗୁଛି କି ବହୁତ ବଢିଆ ବ୍ୟବସ୍ଥା କରାହଉଛି, ବଢିଆ ବ୍ୟବସ୍ଥା ଅଛି। ସରସ୍ୱତୀ ସମିତି ଆମର ଏବେ ମୋଟର ସାଇକେଲ ଷ୍ଟାଣ୍ଡ, ଗାଡି ଗ୍ୟାରେଜ ଦେଇଛନ୍, ସେମାନେ ବି ବହୁତ ସେବା କରୁଛନ୍ ଲୋକ। ସମଲେଶ୍ୱରୀ ସମିତି ଆମର ଅପେରା ନେଇଛନ୍, ସେମାନଙ୍କର ବି ବହୁତ ସହଯୋଗ ଅଛି। ଆଉ ପୁରା ଗାଁ ବହୁତ ସହଯୋଗ ଥିଲେ ଚଲୁଛି ଆମର।
ପହଲା ଆପଣ ନାଁ ଟିକେ କୁହନ୍ତୁ।
ମୋର ନାଁ ଗୋଲାପ ପ୍ରଧାନ, ମୁଁ ସଂକରାରେ।
ସଂକରାରେ ପ୍ରତିବର୍ଷ ଆୟୋଜିତ କରାଯାଉଛେ ଅପେରା, ଆଉ ଅପେରା ଯେହେତୁ ଏଇ ଅଞ୍ଚଳ ପ୍ରାୟତଃ ନାଇଁ ହେବାର ବରଗଡ଼ ଅଞ୍ଚଳରେ, ଓଡ଼ିଶାରୁ ଛତିଶଗଡ଼ ଦୁଇ ଆଡ଼େ ହଉଛି, ତ ମାହୋଲ କେନ୍ତା ଗରମା ଗରମ ଅଛି?
ମାହୋଲ ଏକଦମ ବଢିଆ ଅଛି, ମଜା ଲାଗୁଛେ। ଭିତରେ ବହୁତ ଭିଡ଼ ଅଛନ୍, ହେଲେ ଦେଖିଲେ ଭଲ ଲାଗୁଛେ ସବୁ କିଛି।
ମାହୋଲ ଯେହେତୁ ଗରମ ଅଛି, ଆପଣଙ୍କର ଗୋଟେ ଡାୟଲଗ ଶୁଣମା କି ମାହୋଲ କାଟେ ଗରମ କରମା?
ହଁ, ଡାଇଲଗ କହିନେମା, ଆପଣ ଯଦି ଶୁଣବାର ଲାଗି ଚାହୁଁଛନ୍ ବେଲେ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।